ରତ୍ନବେଦୀରୁ ଜନ୍ମବେଦୀକୁ ଗଲେ ଶ୍ରୀଜୀଉ। ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ରୀତିନୀତି ସରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ପୂଜା ସମେତ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିଲେ। ରାଜା ସତୀକାନ୍ତ ଷଡ଼ଙ୍ଗୀ ଛେରା ପହଁରା କରିବା ପରେ ରଥ ଟାଣିଥିଲେ ଭକ୍ତମାନେ। ପ୍ରାୟ 20,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କୁ ନେଇ ଜନ୍ମବେଦୀ ଯାଇଛନ୍ତି। ସେଠାରେ 9 ଦିନ ରହିବା ପରେ ପୁଣି ରତ୍ନବେଦୀକୁ ଫେରିବେ ମହାପ୍ରଭୁ। ଏହି ଅବସରରେ ବେଙ୍ଗାଲୁରୁରେ ଆଗ୍ରା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଯାଇଛି। ଏନେଇ ଭକ୍ତଙ୍କ ଗହଣରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ସବୁଠି ଚଳଚଞ୍ଚଳ। ମହାପ୍ରଭୁ ଆସିଛନ୍ତି, ରଥାରୂଢ଼ ହୋଇଛନ୍ତି ଏବଂ ଭକ୍ତଙ୍କୁ ସିଧାସଳଖ ଭାବରେ ରଥରେ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ବାଙ୍ଗାଲୋରରେ ଆୟୋଜିତ ହୋଇଯାଇଛି, ଆମେ ରାଜା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଭକ୍ତମାନେ ଏଠି ଆସି ରୁଣ୍ଡ ହୋଇଛନ୍ତି। ମୁଁ ତାଙ୍କୁ ଆଜି ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ବିଗତ 16 ବର୍ଷ ହେଲାଣି ଭକ୍ତବୃନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଆସି
ବର୍ଷ ଯାଇପାରୁନୁ। ଏଠି ଆମର ବାଙ୍ଗାଲୋରରେ ଆଗ୍ରା ଜଗନ୍ନାଥ ମନ୍ଦିରରେ ସବୁ ବର୍ଷ ବହୁତ ଭଲ ଭାବରେ ପାଳିତ ହେଉଛି ରଥଯାତ୍ରା। ଜଗନ୍ନାଥ ଯେହେତୁ ରଥ ଉପରେ ଚଢ଼ି ବଡ଼ଦାଣ୍ଡ, ତ ଏଠି ଯେମିତି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଆସି ଦର୍ଶନ ଦେବେ ଠାକୁର ସମସ୍ତଙ୍କୁ ରଥରେ। ତ ଆମେ ବହୁତ ସୌଭାଗ୍ୟ ଲାଭ କରୁଛୁ।
ଯାତ୍ରା ଉପଲକ୍ଷେ ଦେଖୁଛନ୍ତି କେତେ ଭିଡ଼ ଜମିଛି। ଆମର ସ୍ୱୟଂ ସୁଧା ତରଫରୁ, ସ୍ୱୟଂ ସୁଧା ଟ୍ରଷ୍ଟ ତରଫରୁ ଦହି ସରବତର ବ୍ୟବସ୍ଥା କରାଯାଇଛି ଆଉ ଭକ୍ତମାନଙ୍କୁ ବି ଲାଇନ୍ର ବ୍ୟବସ୍ଥା କରା
ଆଉ ସବୁବେଳେ ବହୁତ ଭିଡ଼ ହୁଏ, ବହୁତ ଜମା ହୁଅନ୍ତି ଲୋକ, ବହୁତ ଆଶା କରନ୍ତି ଜଗନ୍ନାଥ।
ଜଗନ୍ନାଥ ମନ୍ଦିରରେ ଆମେ ସହସ୍ର ଶ୍ରଦ୍ଧାଳୁ ଭକ୍ତି ଭାବରେ ଆମେ ପ୍ରଭୁ ଏବଂ ଭକ୍ତଙ୍କର ମିଳନ।
ଆଉ ସୁଦୂର ବାଙ୍ଗାଲୋରରୁ ଓଡ଼ିଶାରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ଏଟା ଯେଉଁ ମାନେ 18ତମ ରଥଯାତ୍ରା ଚାଲିଛି ଆଗ୍ରା ଜଗନ୍ନାଥ ଟେମ୍ପୁଲ ବାଙ୍ଗାଲୋରରେ, ସବୁଠୁ ପୁରାତନ ଜଗନ୍ନାଥ ଟେମ୍ପୁଲ ବାଙ୍ଗାଲୋରର ଆଉ ବିଖ୍ୟାତ ବୃହତ୍ତମ ଟେମ୍ପୁଲ। ସେଇଥିରୁ ଯେତେ ଲୋକଙ୍କର ଉତ୍ସାହ ଦେଖା
କହିବା, ବାଙ୍ଗାଲୋରରେ ଯେହେତୁ ଚଳିତ ବର୍ଷ 18ତମ ରଥଯାତ୍ରା ପାଳନ ହେଉଛି, ତେଣୁ ବେଶ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳିତ ହୋଇଯାଇଛି। ବେଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।